ରାଜ୍ୟର ସମସ୍ତ ଗାଁକୁ 2024 ଶେଷ ସୁଦ୍ଧା ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି। ଆଜି ବିଧାନସଭାର ପ୍ରଶ୍ନକାଳରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ ଅମାତ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯେଉଁଠି ଉତ୍ସ କି ଜମି ସମସ୍ୟା ରହିଛି, ସେଠାରେ 2025 ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାର୍ଯ୍ୟ ସରିବ। ମାର୍ଚ୍ଚ 2023 ସୁଦ୍ଧା 58% ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଯେଉଁଠି ପାଇପ୍ ନାହିଁ କି କାମ ଜାରି ରହିଛି, ସେଠାରେ ଜିଲ୍ଲାପାଳ, ପିଡି ଡିଆରଡିଏ ଏବଂ ନିର୍ବାହୀ ଯନ୍ତ୍ରୀଙ୍କୁ ନଳକୂପ ବସାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଜନବସତିରେ ଅତିରିକ୍ତ ନଳକୂପ ବସାଯିବ। ଯେଉଁଠି 70 ଜନସଂଖ୍ୟା ଅଛି, ସେଠାରେ ବି ନଳକୂପ ବସାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ କିମ୍ବା ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ରିପୋର୍ଟ ଆଧାରରେ ନୂଆ ନଳକୂପ ବସାଯିବ। ଯେଉଁଠି ଘରୋଇ ନଳକୂପ କି ପାଇପ୍ ଅଛି, ସେଠାରେ ନଳକୂପ, ଟ୍ୟୁବୱେଲ୍ ଲଗାଯିବାର କୌଣସି ଯୋଜନା ନାହିଁ। ପାନୀୟ ଜଳ ସମସ୍ୟା ଥିଲେ 1916 ହେଲ୍ପଲାଇନ୍ ନମ୍ବର ଯୋଗେ ପ୍ରଶାସନକୁ ଜଣାଇବାର ବ୍ୟବସ୍ଥା ରହିଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ନଳକୂପ ସମ୍ପର୍କିତ, ପାନୀୟ ଜଳ ସମ୍ପର୍କିତ ଯେଉଁ ପ୍ରଶ୍ନ ଥିଲା, ତାର ଉତ୍ତର ଆଜି ବିଧାନସଭାରେ ମନ୍ତ୍ରୀ ରଖିଛନ୍ତି ଏବଂ ଏ ସମ୍ପର୍କିତ ବିସ୍ତୃତ ଭାବରେ ଉତ୍ତର ରଖିଛନ୍ତି ବିଧାୟକମାନଙ୍କ ପ୍ରଶ୍ନରେ।
ଦେଖନ୍ତୁ, ଖରା ଦିନ ଆସିଲାଣି। ଖରା ଦିନ ପୂର୍ବରୁ କେମିତି ପାନୀୟ ଜଳ ସଙ୍କଟ ଦୂର ହବ, ସେଥିପାଇଁ ବିଧାୟକ ମାନେ ଉଦ୍ବେଗ ପ୍ରକାଶ କରିଥିଲେ, ଯାହାକୁ ନେଇ ପଞ୍ଚାୟତରାଜ ତଥା ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ ଅମାତ ଗୋଟେ ବିସ୍ତୃତ ସୂଚନା ରଖିଥିଲେ ଯେ 2024 ଶେଷ ସୁଦ୍ଧା ରାଜ୍ୟର ପ୍ରତିଟି ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା କରାଯିବ। କିନ୍ତୁ ଅନେକ ଗାଁ ରହିଛି ଯେଉଁଠିକି ଜଳର ଉତ୍ସ ବା ସୋର୍ସକୁ ନେଇ ପ୍ରୋବ୍ଲେମ ରହିଛି, ଜମିକୁ ନେଇ ପ୍ରୋବ୍ଲେମ ରହିଛି। କାରଣ ଯାହା ଘର ବା ଯାହା ଜମି ନେଇକି ପାଇପ୍ ଲାଇନ ରହିବ, ସେଠି ଟିକେ ସମସ୍ୟା ରହୁଛି। ଆଉ ସେ ସମସ୍ୟାର ସମାଧାନ ପାଇଁ ବି କାମ ଚାଲିଛି, ଯେଉଁଥିପାଇଁ କି ଟାଇମ ସାମାନ୍ୟ ଏକ୍ସଟେନସନ ହେଇପାରେ, 2025 ଶେଷ ସୁଦ୍ଧା ମଧ୍ୟ ଲାଗିପାରେ। କିନ୍ତୁ ମୋଟାମୋଟି ଭାବେ ଟାର୍ଗେଟ ନିଆଯାଇଛି ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା କରାଯିବ। ଆଉ ଯେଉଁ ଯେଉଁ ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା ବର୍ତ୍ତମାନ ସ୍ଥିତିରେ ନାହିଁ, ଜଳ ସଙ୍କଟ ଦେଖାଦଉଛି, ସେଠି ଟ୍ୟୁବୱେଲ ଲଗାଯିବ। ଆଉ ଡିଫଙ୍କ୍ଟ ବା ଭଙ୍ଗାଯାଏ, ଭାଙ୍ଗି ପଡିଥିବା ଟ୍ୟୁବୱେଲ ବା ମରାମତି ହେଉଥିବା ଟ୍ୟୁବୱେଲ ନୂଆ ଲଗାଯିବ। ଆଉ ଯେଉଁ ସବୁ ଗାଁ ଗୁଡିକରେ 70 ଜଣ ଜନସଂଖ୍ୟା ଅଛି, ସେଠି ନୂଆ ଟ୍ୟୁବୱେଲ ବା ଅତିରିକ୍ତ ଟ୍ୟୁବୱେଲ ଲଗେଇବାକୁ ମଧ୍ୟ ଜିଲ୍ଲାପାଳ, ପିଡି ଡିଆରଡିଏ, ସ୍ଥାନୀୟ ପ୍ରତିନିଧି ଏ ସବୁ ମାନଙ୍କର ଯାଞ୍ଚ ରିପୋର୍ଟ ଆଧାରରେ ସେଠାରେ ଟ୍ୟୁବୱେଲ ଲଗାଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପଞ୍ଚାୟତରାଜ ବିଭାଗ ଅଧୀନରେ। କିନ୍ତୁ କିଛି ଜାଗା ଏପରି ଅଛି ଯେଉଁ ସବୁ ଗାଁରେ ଲୋକଙ୍କର ନିଜର ଘରୋଇ ଟ୍ୟୁବୱେଲ ଅଛି, ଘରୋଇ ପାଇପଲାଇନ ଅଛି, ସେମାନଙ୍କ ପାଇଁ ସେଠାରେ କୌଣସି ପ୍ରକାର ବ୍ୟବସ୍ଥା କରାଯିବାର ଯୋଜନା ନାହିଁ। ଅନ୍ୟପଟେ ଆମେ କହିବା, ଗତ ବର୍ଷ ମାର୍ଚ୍ଚ 23 ସୁଦ୍ଧା ଯୋଉ ବିସ୍ତୃତ ରିପୋର୍ଟ ଆସିଛି, ତା ଆଧାରରେ 58% ଗାଁକୁ ରାଜ୍ୟର ସବୁଠି ପାନୀୟ ଜଳ ଯୋଗାଣ ପାଇପ୍ ଯୋଗେ ଦିଆଯାଇଛି। ଆଉ ରାଜ୍ୟରେ ଏବେ 207ଟି ମେଗା ୱାଟର ପ୍ରୋଜେକ୍ଟ କାମ ଚାଲିଛି, ଯେଉଁଥିପାଇଁ 33,000 କୋଟି ଟଙ୍କା ବ୍ୟୟବରାଦ ରହିଛି। ଆଉ 16ଟିର କାମ ସରିଗଲାଣି, 198ଟିର କାମ ଜାରି ରହିଛି। ଆଉ ଟାର୍ଗେଟ ରହିଛି ଯେ ଏହି ଆସନ୍ତା ମାର୍ଚ୍ଚ 2024 ସୁଦ୍ଧା ଆଉ 25ଟି ମେଗା ୱାଟର ପ୍ରୋଜେକ୍ଟର କାମ ସରିବ। ଆଉ ଯେଉଁ ବାକି ସବୁ ଅବଶିଷ୍ଟ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ରହିଲା, ତାହା ଆସନ୍ତା ବର୍ଷ ଅର୍ଥାତ୍ ଡିସେମ୍ବର 2025 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମୋଟାମୋଟି ଭାବେ ବିଧାୟକ ମାନେ ଏକଥାରେ ବି ଉଦ୍ବେଗ ପ୍ରକାଶ କରିଥିଲେ ଯେ ଯେଉଁ ସବୁ ସଂସ୍ଥା ମାନେ ଏସବୁ କାମ ନେଇଛନ୍ତି ନିଜ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ, ସେଠି ମନ୍ଥର ଗତିରେ କାମ ଚାଲିଥିବା ସେମାନେ ମଧ୍ୟ ଗୋଟେ ଅଭିଯୋଗ ଆଣିଥିଲେ।
ଅନେକ ଜାଗାରେ ପ୍ରିୟପ୍ରୀତମ, ଏକଥା ବି ଲକ୍ଷ୍ୟ କରାଯାଇଛି ଯେ ପାଇପ୍ ଲାଗିଛି, ସବୁ ପ୍ରକାର ସେଟ୍ ହେଇଛି, କିନ୍ତୁ ପାଣି ଆସୁନି। ଏ ବ୍ୟବସ୍ଥା ବି ଅନେକ ଜାଗାରେ ଅଛି।
ଦେଖନ୍ତୁ, ସେଇ କଥା ହିଁ ମନ୍ତ୍ରୀ କହିଥିଲେ ଯେ ପାଇପ୍ ଲାଗିବାର ସୁବିଧା ରହିଛି, କିନ୍ତୁ ଉତ୍ସ ବା ଯୋଉ ସୋର୍ସ ରହିଛି, ସେ ସୋର୍ସରୁ ପାଣି ଆସିବାର ପ୍ରୋବ୍ଲେମ ରହୁଛି। ତେଣୁ ସେ କାମ ପାଇଁ ମଧ୍ୟ ଟାଇମ ଏକ୍ସଟେନସନ ଲଗାଯାଇଛି। ସେ ଟାଇମ ଏକ୍ସଟେନସନ 2025 ହୋଇପାରେ। ଆଉ ଯେଉଁଠି ଡିଲେ ଇନ୍ ୱାର୍କ ହଉଛି, ତାର ତୁରନ୍ତ ମନ୍ତ୍ରୀ ସମୀକ୍ଷା କରିବେ। ଡିଏମଏଫ ଫଣ୍ଡର କାର୍ଯ୍ୟକାରିତା କେମିତି ହଉଛି, ଯୋଉ ଖଣିଜ ଅଞ୍ଚଳ କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଛେଣ୍ଡିପଦା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା, ସେ ସବୁରେ କିପରି ଭାବେ ଡିଏମଏଫ ଫଣ୍ଡର ବିନିଯୋଗ କରାଯାଉଛି ଆଉ ତା କାମ କେତେ ଦୂର ଆଗେଇଛି, ସେ ସବୁର ମଧ୍ୟ ବିସ୍ତୃତ ସମୀକ୍ଷା ଆଉ ତର୍ଜମା କରାଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅବିନାଶ।
ଏବଂ ସର୍ବଶେଷରେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ସେମାନେ ରଖିଛନ୍ତି, ଯଦି ବି କୋଉଠି ଅସୁବିଧା ଅଛି ହେଲ୍ପଲାଇନ୍ ନମ୍ବରରେ ଜଣାଇବାକୁ ମଧ୍ୟ କହିଛନ୍ତି।
ନିହାତି ଭାବେ ଏଇ ଯୋଉ ହେଲ୍ପଲାଇନ ନମ୍ବର ରହିଛି, ହେଲ୍ପଲାଇନ ନମ୍ବରର ପ୍ରତି ବିଜ୍ଞାପନ କଥା ଦେଖନ୍ତୁ, ଖବରକାଗଜ କୁହନ୍ତୁ ବା ଗାଁରେ ଯୋଉ ସବୁ ହୋର୍ଡିଂ ଲାଗିଥାଏ, ଗାଁ ମୁଣ୍ଡରେ ଯୋଉ ହୋର୍ଡିଂ ଲାଗିଥାଏ, ସେ ସବୁରେ ଟୋଲ ଫ୍ରି ନମ୍ବର ଦିଆଯାଇ, ଯାହା ଜରିଆରେ ଲୋକେ ଜଣାଇ ପାରିବେ ଯେ ତାଙ୍କ ଅଞ୍ଚଳରେ ସମସ୍ୟା କଣ।
ଠିକ ଅଛି ପ୍ରିୟପ୍ରୀତମ, ପାନୀୟ ଜଳ ସମ୍ପର୍କରେ ଚର୍ଚ୍ଚା ରହିଥିଲା ବିଧାନସଭାର ପ୍ରଶ୍ନକାଳରେ, ମନ୍ତ୍ରୀ ଉତ୍ତର ରଖିଛନ୍ତି ବିଧାୟକମାନଙ୍କର ପ୍ରଶ୍ନରେ। ପ୍ରିୟପ୍ରୀତମ, ଧନ୍ୟବାଦ ଆପଣଙ୍କ।